ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍କୁଲି ଗାଁରେ ଧାନ କାଟୁଥିବା ବେଳେ ଧାନକଟା ମେସିନ୍ରେ ନିଆଁ ଲାଗିଗଲା। ଏ ଘଟଣାରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲଖନପୁର ବ୍ଲକ ପଲସଦା ଗ୍ରାମ ପଞ୍ଚାୟତର ରେଙ୍କୁଲି ଗାଁର ଫେମସ ସାଗର ସାହାଙ୍କ ଧାନ କିଆରୀରେ OD 17C 0265 number ବିଶିଷ୍ଟ ଏକ ଧାନକଟା ମେସିନ୍ ସାହାଯ୍ୟରେ ତାଙ୍କର ଅମଳ ଧାନ କାଟୁଥିବା ବେଳେ ଉକ୍ତ ମେସିନ୍ରେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଲା ମେସିନ୍। ଫଳରେ ମେସିନ୍ରେ ବ୍ୟବହୃତ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ନିଆଁରେ ପୋଡ଼ି ହୋଇଯାଇଛି। ମେସିନ୍ରେ ସର୍ଟ ସର୍କିଟ ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏହା ଦେଖି ଆଖପାଖରେ ଥିବା ଲୋକମାନେ ଧାଇଁ ଆସି ନିଆଁକୁ ଆୟତ୍ତ କରିଥିଲେ ଏବଂ ଲଖନପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଏଥିରେ ଡ୍ରାଇଭର ଅଳ୍ପକେ ରକ୍ଷା ପାଇଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଖବର ପାଇ ରେଙ୍ଗାଲି ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ASI busy Patnaik, ବିଜୟ କୁମାର ପ୍ରଧାନ ଘଟଣାସ୍ଥଳକୁ ଆସି କେଉଁ କାରଣ ଯୋଗୁଁ ଧାନକଟା ମେସିନ୍ରେ ନିଆଁ ଲାଗିଲା ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଧାନକଟା ମେସିନ୍ଟି ଛତିଶଗଡ଼ ରାୟଗଡ଼ ଜିଲ୍ଲା ତମନାର ଥାନା ଅନ୍ତର୍ଗତ ଜାଙ୍ଗିର ଗାଁର ବିଜୟ ଗୁପ୍ତାଙ୍କର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଏଙ୍କ ରିପୋର୍ଟ, ଚେତନା ମିଡିଆ।